Odia Mega Serial Cricket League.
ନମସ୍କାର, ଜୟ ଜଗନ୍ନାଥ। ମୁଁ କୈଳାସ ମହାପାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଉ ମୁଁ ବି ସାର୍ଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ନିହାରିକା।
ଦାସ।
ନାଁଟା ତ ଟିକେ କହିବୁ ନା ନା?
ନିହାରିକା ଦାସ।
ଆମେ ଆଜି ଏକାଠି ହେଇଛୁ, ଏମିତି ଗୋଟେ କଷ୍ଟ୍ୟୁମ୍ରେ ଅଛି। ସିଏ ଗୋଟେ କଷ୍ଟ୍ୟୁମ୍ରେ ଅଛି, ମୁଁ ବି ଗୋଟେ କଷ୍ଟ୍ୟୁମ୍ରେ ଅଛି। ଅବଶ୍ୟ ସିଏ କ୍ରିକେଟ ଖେଳୁଛି। ଏ ପଛରେ ଲେଖା ହେଇଛି ଓଡ଼ିଆ ମେଗା ସିରିଏଲ କ୍ରିକେଟ ଲିଗ୍ 2026, କ୍ରିକେଟ ଉତ୍ସବ 2026। ଆଉ ଗୋଟେ ବ୍ୟାନର ବି ମୁଁ ଦେଖେଇବି, ଯେଉଁଥିରେ ଲେଖା ହେଇଛି ପ୍ରତ୍ୟେକ ଟିମ୍, ମାନେ ଯେଉଁ ଯେଉଁ ସିରିଏଲ ଆମ ଓଡ଼ିଶାରେ ଯେଉଁ ଯେଉଁ ସିରିଏଲ ଚାଲିଛି ତିନିଟା ଚ୍ୟାନେଲରେ। ପ୍ରଥମେ ହେଉଛି ତରଙ୍ଗ, ଜି ସାର୍ଥକ ଏବଂ ସିଦ୍ଧାର୍ଥ। ତିନିଟାକ ଚ୍ୟାନେଲରେ 16ଟା ଟିମ୍ ଅଛନ୍ତି ବା 16ଟା ସିରିଏଲ ଚାଲିଛି ବର୍ତ୍ତମାନ, ମେଗା ସିରିଏଲ ଯେଉଁମାନେ ଆପଣମାନେ ଦେଖୁଛନ୍ତି। ଆମେ ଦେଖିବା ବର୍ତ୍ତମାନ ଆମର ଯେଉଁ ଅନୁସାରେ ଖେଳ ହେଇଛି, ସେ ଅନୁସାରେ ମୁଁ କହିଦେଇ ଯାଉଛି। ଫାର୍ଷ୍ଟ ଆମର ଟିମ୍ ହେଇଛି ଆଠଟା ଟିମ୍। ଆଠଟା ଟିମ୍ ଭିତରୁ ପ୍ରଥମ ଟିମ୍ ହେଲେ ମାୟା ଓ ମମତା।
ଓ ସତ୍ୟସାଚୀ।
ସାଥୀ ସାତ ଜନ୍ମର।
ଓଢ଼ଣୀ।
ଅତୁଟ ବନ୍ଧନ।
ତୁ ଖରା ମୁଁ ଛାଇ।
ସିନ୍ଦୁରର ଖେଳ।
କେଦାର ଗୌରୀ।
ସୁନୟନା।
ଭାଗ୍ୟରେଖା।
ତୁ ରାଜା ମୁଁ ରାଣୀ।
ସିନ୍ଦୁରର ଅଧିକାର।
ବଡ଼ ବୋହୂ।
ତୁମ ବିନା।
ସୁନା ଝିଅ।
ତୋରି ପାଇଁ ତୋ ପାଇଁ।
ବାସ୍, ଏଇ ହେଉଛନ୍ତି ଆଠଟା ଟିମ୍। 16ଟା ଟିମ୍ ଆଠଟା ଭାଗରେ ବିଭକ୍ତ କରାଯାଇଛି।
ହେଇଛନ୍ତି।
ଆଠଟା ଗ୍ରୁପ୍।
Odia Mega Serial Cricket League.
କ'ଣ କହିଲା ଗୋଟେ ଇଏ?
ଭାଇ, ଭାଇ, 2003 ମସିହା ଅଗଷ୍ଟ 15 ତାରିଖ ହେଲା।
କଣ ରାଗିଂ ମତେ ବି
ଆଜି ବି ଆମେ ସେଇ ଦିନକୁ ଭୁଲିନୁ। ହଁ, ବାହାରେ ସ୍ୱାଧୀନତା ଦିବସ ଚାଲିଥାଏ ଆଉ ଆପଣଙ୍କର ଯୋଉ ଆମକୁ ଯୋଉ ରାଗିଂ କଲେଜ ଭିତରେ, ଅଡିଟୋରିୟମ ଭିତରେ ପଶିକି ଯୋଉ ଲମ୍ବା ବେଲୁନ ଧରି ହେଲା।
ଆଚ୍ଛା ସଫିକ।
ଆଜ୍ଞା ଭାଇ।
ଏଇଟା ବିଶ୍ୱାସ କରୁଛ ମତେ?
ନା,
ମୁଁ ରାଗିଂ କରିଥିଲି ବୋଲି?
ଭାଇ, ମୋର ଟୋଟାଲି ବିଶ୍ୱାସ ହଉନି କଳା ସେଇ ରାଗିଂ କରୁଥିବେ ବୋଲି।
2003ରୁ 2026ରେ ଆମେ ଆଜି କଥା ନା, 23 ବର୍ଷ ଭିତରେ।
ମାନେ ମୋର ପରିବର୍ତ୍ତନ ହେଇଯାଇଛି ତାମାନେ। ହଁ, 23 ବର୍ଷ ଭିତରେ। ତାମାନେ ତୁ କହିବା କଥା ଯେ ମୋର ପରିବର୍ତ୍ତନ ହେଇଯାଇଛି।
ଆଁ? ନା, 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 ନା।
ଭାଇ, ମୁଁ ତ ବିଶ୍ୱାସ କରିପାରୁନି ଆପଣ ରାଗିଂ କରିଥିବେ ବୋଲି।
କହିଲି ବା, ଭାଇ ଭଳିଆ ଲୋକ ନାହିଁ। କିନ୍ତୁ ଆମେ ରାଗିଂ ଖାଇଥିଲୁ ସତ, କିନ୍ତୁ ସେଇ ଯୋଉ ଜିନିଷଟା ଆମେ ଶିଖିଥିଲୁ ତାଙ୍କଠୁ, ସେଇଥିପାଇଁ ଆଜି ଏଇ ଜାଗା ଠିଆ ହେଇଛୁ ଭାଇଙ୍କ ସାଙ୍ଗରେ। ମାନେ ଗୁରୁତୁଲ୍ୟ ଲୋକ ସେ ଆମର, ଗୁରୁତୁଲ୍ୟ ଲୋକ ହେଇକି ସେ ଯୋଉ ଆମେ ଠିଆ ହେଇଛୁ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ସେଇ ଜିନିଷ ନ ହେଇଥିଲେ ଆଜି ଆମେ ଏଇଠି ନଥାନ୍ତୁ।
ଧନ୍ୟବାଦ, ଗୋଟେ ଟେକି ଦେଲା, ତେଣୁ ମୁଁ ଏଇନେ ଖୁସି ହେଇଗଲି।
ନା, ନା, ଭାଇ, କୋଉଠି ଗାଁରେ, ଭାଇ, କୋଉଠି ଗାଁରେ ପାନ ଦୋକାନ କରିଥାନ୍ତୁ, ଏଠି କଳାକାର ହେଇକି ଆସିକି ଓଡ଼ିଆ ଯୋଉ ସିରିଏଲ ଆସୋସିଏସନର ମ୍ୟାଚ୍ ଖେଳୁଥାନ୍ତୁ, ବୁଝିଲ?
ଚାଲ, ଆଜି ଖେଳଟା ହଉଛି, ମଜା ଲାଗୁଛି ନା ନାହିଁ? ଖେଳରେ ଆଉ ପୂର୍ବ କଥା ଡିସ୍କସନ କରିନି, ପୁରୁଣା ପାଠର ଆଲୋଚନା ନାହିଁ।
ନା ନା, ବେଳେ ବେଳେ ଏ ଭାଇ, ଯେତେବେଳେ କ୍ଲାସ ଆରମ୍ଭ ହୁଏ, ପ୍ରଥମ ପେଜରେ ଥାଏ ପୁରୁଣା ପାଠର ଆଲୋଚନା।
ଏ ସେଟାକୁ ଭୁଲି ଯାଆନ୍ତୁ କ୍ରିକେଟ ଖେଳରେ। ଚାଲ ଖେଳିବା।
ଏନ୍ଜୟ।
Odia Mega Serial Cricket League.
ଆଜି ଆମକୁ ଡାକି ଦେଇକିରି ଏଗୁଡ଼ା ସବୁ କରେଇ ଦେଇକିରି ସମ୍ମାନିତ କଲା, ଭଲ ଲାଗିଲା।
ଫୁଲ।
ତାପରେ ଏ ବ୍ୟାଗ ଫ୍ୟାଗ ଭିତରେ ସବୁ ପୁରେଇ ଦେଇକି କହୁଛି, ଭାଇ, ଟିକେ ସ୍କାନରଟା ଦେଇଛି, ଟିକେ ସ୍କାନ କରିଦବ। ଆଉ
ବୁଝିପାରିଲ ସ୍କାନରଟା?
ନାଇଁ, ସ୍କାନର ନାହିଁ, ଏ ଗୋଟେ ହଉଛି ଭଲ ପାଇବାର କଥା।
ଗୋଟେ ମଜା ମସ୍ତି କଥା।
ମଜା ମସ୍ତି।
ଦିନ ପରେ।
ଓଡ଼ିଆ mega serial cricket league cricket ଉତ୍ସବ 2026।
ଏଇଭଳିଆ ସବୁ ବର୍ଷ ଚାଲିଥାଉ ଆଉ ଆମର ସବୁ ଟିମ୍, ଓଡ଼ିଶାର ଯେତେ ସବୁ ମେଗା ସିରିଏଲ, ସବୁ ଟିମ୍ ଗୁଡ଼ାକ ମିଶିକି ଗୋଟେ 2 ଦିନିଆ ପାଇଁ ଏନ୍ଜୟ କରନ୍ତି। ଆଉ କିଏ ଜିତିଲା କିଏ ହାରିଲା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଆମେ ସବୁ ଏନ୍ଜୟ କରୁ।
ସମସ୍ତେ ବର୍ଷକୁ ଗୋଟିଏ ଥର ମିଶିବା ପାଇଁ ଏଇଟା ହେଉଛି ଗୋଟେ ହଁ, ମୌକା।
ମୌକା।
ଆଉ ଏଇ ମୌକାରେ ସମସ୍ତେ ଆପଣମାନେ ଦେଖିବେ, ସମସ୍ତେ ପୁରା ଏକାଠି ହେଇକି ବସିକିରି ଯେ ଯାହା ଟିମ୍ ଯିଏ ଚିୟର କରିବେ ଯେମିତି ହେଲେ, କାହିଁକିନା ସେ ତାଙ୍କ ଟିମ୍ ଖେଳୁଛି ମାନେ ଚିୟର କରିବେ। କିନ୍ତୁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଅଛି, ଆମେ ଏକ, ଆମେ
ଫ୍ରେଶ୍ ହେଇଯାଉ, ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ।
ହଁ, ଯେମିତି ମେଗା ସିରିଏଲ ଦେଖୁଛନ୍ତି, ସେମିତି ଇଏ ଗୋଟେ ମେଗା ସିରିଏଲ ର କ୍ରିକେଟ ଲିଗ୍ଟା।
ବା ସଦାବେଳେ ଏଣ୍ଟରଟେନ୍ କରେଇ କରେଇ ଆମେ ନିଜେ
ନିଜେ ବି ଟିକେ ଏଣ୍ଟରଟେନମେଣ୍ଟ ହଉଛୁ। ଆଉ ବୋଲିଂ, ଫିଲ୍ଡିଂ।
ଖେଳ ହବ, ଖେଳ ହବ ଶହେ ଶହେରେ, ଆମ କ୍ରିକେଟ ଉତ୍ସବ ଆସିଗଲା ରେ।
ଚକାଚକ ହବ ରୋଳାରେ, ଆମ କ୍ରିକେଟ ଉତ୍ସବ ଆସିଗଲାରେ। କେବେ ମାଡ଼ ହବ ଛକା, କେବେ ଚୌକା, ସିଙ୍ଗଲ ରନ୍ ଚାଲିଥିବ ଦେଖି ମୌକା। କାହାର ଭାଙ୍ଗିବ ଷ୍ଟିକ୍, କିଏ ପୁଣି ନାଦି ଦବ hat-trick. Odia mega serial cricket league, Odia mega serial cricket league, Odia mega serial cricket league.
ୟା ଭିତରୁ ଜିତିଛନ୍ତି ବି କୋଉମାନେ କହିଦେଉଛୁ ଆମେ। ମାୟା ଓ ମମତା ସତ୍ୟସାଚୀ ଜିତିଛନ୍ତି। ସତ୍ୟସାଚୀ ହେଉଛି ଗୋଟିଏ ସିରିଏଲ, ଯିଏକି ହିନ୍ଦୀ ସିରିଏଲ ଆମ ଓଡ଼ିଶାରେ ସୁଟ୍ ହେଉଛି, ଯାହା ସନ୍ ଟିଭିରେ ଟେଲିକାଷ୍ଟ ହେଉଛି।
ସନ୍ ଟିଭିରେ।
ବାକି ରହିଲା ସାଥୀ ସତ ଜନ୍ମର ଓଢ଼ଣୀ। ଓଢ଼ଣୀ ଟିମ୍ ଏଥିରେ ୱିନ୍ କରିଛି। ଅତୁଟ ବନ୍ଧନ ତୁ ଖରା ମୁଁ ଛାଇ, ଅତୁଟ ବନ୍ଧନ ୱିନ୍ କରିଛି। ସିନ୍ଦୁରର ଖେଳ କେଦାର ଗୌରୀ, କେଦାର ଗୌରୀ ୱିନ୍ କରିଛି। ସୁନୟନା ଓ ଭାଗ୍ୟରେଖା।
ଭାଗ୍ୟରେଖା ୱିନ୍ କରିଛି।
ଯେହେତୁ ଭାଗ୍ୟରେଖାରେ ସେ ଅଛି। ତୁ ରାଜା ମୁଁ ରାଣୀ, ସିନ୍ଦୁରର ଅଧିକାର, ୟା ଭିତରୁ ୱିନ୍ କରିଛନ୍ତି ତୁ ରାଜା ମୁଁ ରାଣୀ। ବଡ଼ ବୋହୂ ତୁମ ବିନା, ଆ ଭିତରୁ ୱିନ୍ କରିଛନ୍ତି ତୁମ ବିନା। ଆଉ ସୁନା ଝିଅ ତୋରି ପାଇଁ, ୟା ଭିତରୁ କିଏ ୱିନ୍ କରିଛି ଜାଣିବାକୁ ପୁରା ଭିଡ଼ିଓଟାକୁ ଦେଖ।
ଦେଖିବାକୁ ପଡିବ ଆପଣଙ୍କୁ, ନହେଲେ ମଜା ରହିବନି ନା। ପୁରା ଭିଡିଓ ନ ଦେଖିଲେ ସ୍କିପ୍ କରିବେନି ଟିକେ ବି।
ଖେଳ ହବ, ଖେଳ ହବ ଶହେ ଶହେରେ, ଆମ କ୍ରିକେଟ ଉତ୍ସବ ଆସିଗଲାରେ। ଫିଲ୍ଡ ପୁରା ଚକାଚକ ହବ ରୋଳାରେ, ଆମ କ୍ରିକେଟ ଉତ୍ସବ ଆସିଗଲାରେ। କେବେ ମାଡ଼ ହବ ଛକା, କେବେ ଚୌକା, ସିଙ୍ଗଲ ରନ୍ ଚାଲିଥିବ ଦେଖି ମୌକା। କାହାର ଭାଙ୍ଗିବ ଷ୍ଟିକ୍, କିଏ ପୁଣି ନାଦି ଦବ ହ୍ୟାଟ୍ରିକ୍।
ରାଜାଙ୍କର ଗୋଟେ ଘୋଡ଼ା ଥିଲା, ହେଲା। ସବୁଦିନ ଭାରି ବଢିଆ ଦୌଡ଼େ ବୋଲି ରଜା ତାକୁ ନେଇକି ବୁଲନ୍ତି ସବୁବେଳେ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ରଜା କହିଲେ, ମୁଁ କାହାରି ପିଠିରେ ବସିବିନି, ୟାରି ପିଠିରେ ବସିକି ଯିବି। ନୀଳର ଆଉ ୟାର ଗତ ବର୍ଷ ସେଇଆ ଥିଲେ। ଏତେ ସୁନ୍ଦର ଖେଳିଲେ ଯେ ଆମେ ଗ୍ରାଉଣ୍ଡ ସଫା କରିବାକୁ ଆସିଲା ବେଳକୁ ଗ୍ରାଉଣ୍ଡରେ ପ୍ରାକ୍ଟିସ କରିଦେଲେ। ଫାଇନାଲ ହେଲା ଯେ ଏ ଦି ଜଣ ଆଗୁଆ ଖେଳିବାକୁ ଯିବେ। ପ୍ରଥମ ବଲରେ out।
Odia mega serial cricket league, Odia mega serial cricket league.
ବର୍ତ୍ତମାନ ଖେଳ ଚାଲିଛି। ରାଜେଶ ବାବୁ ପୁରା ଏକଦମ ଖେଳରେ ମଗ୍ନ।
ଟେନସନ।
ଟେନସନ ମାନେ କ'ଣ? କିଏ ଜିତିବ, କିଏ ହାରିବ?
ଜିତିବ, ହାରିବ।
ନାଇଁ, ଘଟଣା ହେଇଛି କ'ଣ, ବର୍ତ୍ତମାନ ଯେହେତୁ ରାତି ହେଇଗଲା, ଆମର 8 ଓଭର ଥିଲା, 8 ଓଭରଟା 6 ଓଭର କରାହେଲା। ତା କାରଣ କାହାର ହଁ, କୁହୁଡ଼ିଟା ହେଉଛି ପୁରା ଏକଦମ ଅଲଗା ପ୍ରକାର କୁହୁଡ଼ି ହେଇଯାଇଛି।
କୁହୁଡ଼ି ଅଛି, କୁହୁଡ଼ିଟା ଦେଖେଇ ଗୋଟେ ଲେୟାର ହେଇଗଲା।
ହଁ, ତେଣୁ ଆମେ ତ ଯୋଉ ଭଳିଆ ପ୍ରଫେସନାଲ ଖେଳାଳି, ତେଣୁ
ଉଠେଇବାକୁ ପଡ଼ିବ କୁହୁଡ଼ିଟାକୁ। ପ୍ରଫେସନାଲ ମାନେ ତମେ ଭାବି ପାରିବନି ଯୋଉ ଭଳିଆ ପ୍ରଫେସନାଲ।
ମାନେ ଆମ ବ୍ୟାଟ୍ ଡାଇରେକ୍ଟ 6 ଉପରେ କଥାବାର୍ତ୍ତା।
କଥାବାର୍ତ୍ତା ନା, ମାନେ ଏୟାରରେ କଥାବାର୍ତ୍ତା, ବଲ୍ ବାଜୁ।
ବ୍ୟାଟ୍ ଯୋଉ ରେଟ୍ରେ ବୁଲୁଛି, ମାନେ ଆମର ଇଣ୍ଡିଆନ ପ୍ଲେୟାର ଯେମିତି ଧୋନି ହୁଅନ୍ତୁ, ସେହବାଗ ହୁଅନ୍ତୁ କି କୋହଲି ହୁଅନ୍ତୁ, ଗମ୍ଭୀର ହୁଅନ୍ତୁ, ସଚିନ ତେନ୍ଦୁଲକର ହୁଅନ୍ତୁ, ତାଙ୍କ ବ୍ୟାଟ୍ ଯେମିତି ବୁଲୁନଥିବ, ତା ତିନି ଡବଲ ଆମର ବୁଲୁଛି।
ବାସ୍। ଠିକ, ତମ କୋଚଟା ଷ୍ଟ୍ରଙ୍ଗ ଅଛି ତ ସେଇଥିପାଇଁ।
ହଁ, ପୁରା ଲେୟାର ମାନେ ଏମିତିଆ ହେଇଛି ଯେ ଆମ ପ୍ଲେୟାର ମାନଙ୍କୁ କୁହୁଡ଼ି ବି ଛୁଇଁ ପାରୁନି।
କାଲି ଯୋଉ ଟିମ୍ ବି ଯେତେ ବି ଛକା ମାରୁ, ପ୍ରତି ଛକା ପିଛା ମୁଁ 100 ଟଙ୍କା ଦେବି।
ଆଚ୍ଛା, ହଉ ଭାଇ, ଧନ୍ୟବାଦ।
ପ୍ରତି ଛକା ପିଛା 100 ଟଙ୍କା ମୋ ତରଫରୁ। ଭଉଣୀ ଦେବ।
ଏ ୟେଲି।
ହଁ, ମୁଁ 100 ଟଙ୍କା ଲେଖା ପ୍ରତି ଛକା ପିଛା ଦେବି, କିନ୍ତୁ ମୋ ଭଉଣୀ ତାକୁ ଗିଫ୍ଟ କରିବ। Yes, done.
Rajesh, ତମ ତରଫରୁ କ'ଣ ଗୋଟେ ଅଛି ପରା, କହ।
ଯିଏ ମ୍ୟାନ୍ ଅଫ୍ the match 500 ଟଙ୍କା।
ତମ ତରଫରୁ? ଆରେ ବା, ଜମିଗଲା ତାହେଲେ। କାଲି ତମେ ଆସିବଟି ନା ତମର ଏଡିଟିଂ ସରିବନି?
ନା, ମୋର ସରିଯାଇଛି।
ବର୍ଷକୁ ଗୋଟିଏ ଦିନ ଯିଏକି ପ୍ରତ୍ୟେକ ଆର୍ଟିଷ୍ଟ ଆଉ ଟେକ୍ନିସିଆନ, ନିର୍ଦ୍ଦେଶକମାନେ ସମସ୍ତେ ଏଠି ଏକାଠି ହୁଅନ୍ତି ମେଗା ସିରିଏଲ। ଏଠି ଗୋଟେ ଭାବର ଆଦାନ ପ୍ରଦାନ, ଗୋଟେ ଭଲ ପାଇବା ସମସ୍ତଙ୍କ ବିଷୟରେ
ବାସ୍, ମୁଁ ଗୋଟେ କଥା କହିବି।
କି ଏଇଟା କ୍ରିକେଟଟା ଗୋଟେ ବାହାନା, ଆଉ ସମସ୍ତେ ଆସି ଏକାଠି ହବାଟା ମେନ୍ ପଏଣ୍ଟ।
ଯେମିତି ତା କଥା ମୋତେ ସେ କହିଥିଲା ଯେ ସାର୍, ଆମେ ଟିକେ ହୃଦୟରେ ହୃଦୟରେ କଥା ହେବା, ସେଇ ହୃଦୟର କଥା ଏଇଠି ସମସ୍ତେ ହବା ପାଇଁ ଟିକେ ଆସନ୍ତି।
ଆସୁଛନ୍ତି।
ଖେଳଟା ହବ, ତା ଭିତରେ ଟିକେ ବସିକିରି ଗପସପ ହବ। ତେଣୁ ଖେଳ ତ ଚାଲିଛି, ଆମେ ବି ଦେଖୁଛୁ ଖେଳ ଚାଲିଛି, ଜୋରସୋର ଚାଲିଛି। ଆ ଭିତରେ ଆଉ ଗୋଟେ ଟିମ୍ ବି ଅଛି, ଆମେ ଯୋଉ ଟିମ୍ଟାକୁ ଆମେ ପୁରା ଟୋଟାଲ ଛାଡ଼ି ଦେଇଛୁ। ଯେମିତିକି ଲାଇକ୍ ମୁଁ ଏଇଟା ପିନ୍ଧିଛି ଏଇନା ଧଳାର ଅର୍ଗାନାଇଜର, ମାନେ ନିର୍ଦ୍ଦେଶକ ସବୁବେଳେ ଏଇଟା। ଆଉ ନିର୍ଦ୍ଦେଶକ କ'ଣ ଖେଳିବେ ଏଇଠି? ତ ଅର୍ଗାନାଇଜର ହେଇଗଲେ ଆଉ କ'ଣ। ତ ଅର୍ଗାନାଇଜର ମାନଙ୍କର ବି ଗୋଟେ ଟିମ୍ ଅଛି, ସେମାନେ ବର୍ତ୍ତମାନ ଶେଷରେ ଖେଳିବେ ସମସ୍ତେ ଗଲା ପରେ।
ସତରେ?
ହଁ, ଆମେ ସମସ୍ତେ ଖେଳିବୁ ଏଇନେ।
ଆଚ୍ଛା।
ଯୋଉମାନେ ସମସ୍ତେ ଅଛୁ, ତମେ ଖେଳୁଥିଲ, ଆମେ ଦେଖୁଥିଲୁ, ଏବେ ଆମେ ଖେଳିବୁ, ତମେ ଦେଖିବ। ଆଉ ମୁଁ ତ ଖାଲି ଛକା ଚୌକା ମାରି ମାନେ ପୁରା ଏକଦମ ବାଉଣ୍ଡ୍ରି ଉଡେଇ।
ମୁଁ ଜାଣି ସାରିଲିଣି, ମୁଁ ଇମାଜିନ୍ କରିସାରିଲିଣି, ସାର୍ ଛକା ଚୌକା ମାରୁଥିବେ, ମୁଁ ଏମିତି ଧରୁଥିବି।
ଚାଲ, ନିହାରିକାର ମୋର ବର୍ତ୍ତମାନ ପ୍ରଥମ ଥର ପାଇଁ ମୋ ବ୍ଲଗରେ ନିହାରିକା ଆସିଲା।
ମୋର ବହୁତ ସ୍ୱପ୍ନ ଥିଲା କି ମୁଁ ସାର୍ଙ୍କ ସହିତ କାମ କରିବି, ବଟ୍ ସେ ସ୍ୱପ୍ନଟା ଷ୍ଟିଲ୍ ଏଯାଏ ଫୁଲଫିଲ୍ ହେଇନି। ସେଇଲାଗି ସାର୍ ମୋ ମନ ଦୁଃଖ କରିବେନି ବୋଲି କହିଲେ ଆଉ ଗୋଟେ ଭିଡ଼ିଓ ବନେଇଦେବା, ଆଗକୁ ତ କାମ ବହୁତ ପଡ଼ିଛି।
ଆରେ ଶୁଣୁ, ଅଲଗା କୋଉ ଚ୍ୟାନେଲରେ କାହିଁ କରିବା, ଏଇଠି ମୋ ଚ୍ୟାନେଲରେ କରିଦେଲେ କାମ
ହଁ, ସରିଲା ତ।
ସବୁଆଡ଼େ।
ନା, ଅଲଗା ଚ୍ୟାନେଲରେ କରିବୁ ବି।
ଚାଲନ୍ତୁ, ଆପଣମାନେ ଖେଳ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
Odia mega serial cricket league, Odia mega serial cricket league, Odia mega serial cricket league.
ନମସ୍କାର, ହାଇ, ହ୍ୟାଲୋ, ନମସ୍କାର। ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।
ଏବଂ ଷ୍ଟ୍ରାଇକ୍ରେ
ଭଲ ବେଳେ କରିଥାନ୍ତେ, ଖରାପ ସେ ଚାଲୁଥିଲେ।
ପ୍ରଥମ ବଲ୍।
ଦେଖିବେ ଆଉ ହିରୋ।
ଜୋରଦାର ହିଟ୍ କରିବାକୁ ଚେଷ୍ଟା କରିଛନ୍ତି।
ବର୍ତ୍ତମାନ ଆମର ଲିଗ୍ ମ୍ୟାଚ୍ ସରିଯାଇଛି। କାଲି ଆମର କ୍ୱାର୍ଟର ମ୍ୟାଚ୍ ଗୁଡ଼ା ଖେଳା ହବ। କାଲି first match Sabyasachi versus Bhagyarekha first match. Second match Odhani versus ତୁ ରାଜା ମୁଁ ରାଣୀ। ତିନି ଅତୁଟ ବନ୍ଧନ ଭର୍ସେସ୍ ତୁମ ବିନା। ଚାରି ହଉଛି କେଦାର ଗୌରୀ ଭର୍ସେସ୍ ତୋରି ପାଇଁ ତୋ ପାଇଁ।
କାଲି ସମସ୍ତେ ବହୁ ମାତ୍ରାରେ ଯୋଗ ଦେଇକି
ତ ଏତିକି ଜିନିଷ ସମସ୍ତଙ୍କୁ ଦିଆଯିବ। ଆଜି ପ୍ରଥମ ଦିନ ଖେଳ ସରିଗଲା, ଆସନ୍ତାକାଲି ଖେଳ ହବ।
ଖେଳ ଏବଂ ଖେଳାଳିଙ୍କୁ ଆହୁରି ଉତ୍ସାହିତ କରିବା। ଆଶା କରିବି ଜଣକୁ 10 ଜଣ ଲେଖେ ଧରିକି ଆସିବେ।
ଏଇ ଆୱାର୍ଡ କିଏ ନେବାକୁ ଚାହୁଁଛନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତାକାଲି ଟୋଟାଲ ବ୍ଲଗ ରହିଲି, ଜୟ ଜଗନ୍ନାଥ।
ଯିଏ ଆସିବ ନିଜ ସହିତ 10।